Hi friends, good evening. Once again, welcome to Profitable Trader. ଆଜି ଆମେ ଦେଖିବା ମାର୍କେଟ ରିଆକ୍ସନ କ'ଣ ଥିଲା। ଆଜି 1201 stocks are advancing, whereas 833 stocks are declining. ଏଥିରେ ଥିଲା ବ୍ରଡ ବେସ୍ ଆମର ବର୍ତ୍ତମାନ ବାଇଂ ହିଁ ଚାଲିଛି ନର୍ମାଲି। ଆମର ଟପ୍ ପ୍ରାଇସ୍ ଗେନର୍ସ କିଏ କିଏ ଥିଲେ ନା, top 5 price gainers are Deepak Nitrite, Aarti Industry, BHEL, Atul, IGL. Deepak Nitrite near about 7% ପାଖାପାଖି ଆଜି ଗ୍ରୋଥ କରିଛି and Aarti Industry 5%, BHEL near about 5%, and top price losers are PEL, IBull Housing Finance, Polycab, Bharti Airtel, HUL, and top Y gainers are Dabur, Hind Petro, Havells, UBL, Nestle India. And top Y losers are Persistent, Escorts, Indian Cement, IBull Housing Finance and Hind Copper. ଆମେ ଆଇବୁଲ ହାଉସିଂ ଫାଇନାନ୍ସକୁ ଆମେ ବର୍ତ୍ତମାନ କ'ଣ କରିବା, ଯେଉଁମାନେ ଅପସନ୍ ସେଲ୍ କରୁଛନ୍ତି, ଅପସନ୍ ସେଲିଂରେ ଆପଣ ବର୍ତ୍ତମାନ ଆକୁ ସେଲ୍ କରିପାରିବେ, ସରି, ଆକୁ ଅପସନ୍ ସେଲିଂ ସେଲ୍ କରିପାରିବେ। ସେଲ୍ କରିବା ପାଇଁ କାହାକୁ ଦେଖିବେ ଆପଣ? ଆଇବୁଲ ହାଉସିଂ ଫାଇନାନ୍ସ। ଏଇଟା ଆପଣ ଚାର୍ଟକୁ ଦେଖିପାରନ୍ତି। ମେ ବି ତଳକୁ ନ ଯାଇପାରେ ବେଶୀ, ଏଠୁ ସେ ମୁଭମେଣ୍ଟ ଆଇଦର ଅପ୍ କରେ ନହେଲେ ଗୋଟେ ରେଞ୍ଜ ବାଉଣ୍ଡ କରିପାରେ। ଆପଣ ଚାର୍ଟ ଦେଖନ୍ତୁ, ମୁଁ ଚାର୍ଟ ଦେଖିନି, ବଟ୍ ଆପଣ ଚାର୍ଟ ଦେଖିପାରନ୍ତୁ, ବଟ୍ ଡାଟାରୁ ମୁଁ ଯାହା ଯେତିକି କହୁଛି। ଯିବା ଆଜିର ମାର୍କେଟ ବ୍ରଡ ବେସ୍ ରିଆକ୍ସନ କ'ଣ ଥିଲା ଦେଖିବା, ମାର୍କେଟ ରିଆକ୍ସନ ଦେଖିବା ଆଉ ମାର୍କେଟ କାଲି କ'ଣ ରିଆକ୍ସନ ଦବ ଆମେ ଦେଖିବା। ମାର୍କେଟ ଆମେ ଯିବା ଫାଷ୍ଟ ବ୍ୟାଙ୍କନିଫ୍ଟି। ବ୍ୟାଙ୍କନିଫ୍ଟି କି ମୁଁ କାଲି ଆପଣଙ୍କୁ କହିଥିଲି ବ୍ୟାଙ୍କନିଫ୍ଟି ଗୋଟେ ରେଞ୍ଜ ବାଉଣ୍ଡ କଲା, କାରଣ ଗୋଟେ ଟ୍ରାଙ୍ଗେଲ ପ୍ୟାଟର୍ନ କରିଛି। ନା ଆମେ ଯିବା 1 ଆୱାରରେ ଆଜିର କଣ୍ଡିସନ କ'ଣ ଥିଲା ଆମେ ଦେଖିବା। ବାସ୍, ବ୍ୟାଙ୍କନିଫ୍ଟି ଦେଖନ୍ତୁ ବର୍ତ୍ତମାନ କ'ଣ ଅଛି, ବ୍ୟାଙ୍କନିଫ୍ଟି ମସ୍ତ ଟ୍ରାଙ୍ଗେଲ ପ୍ୟାଟର୍ନ କରିଛି। ଏ ପ୍ୟାଟର୍ନ ଦେଖାଯାଉଥିବ ଆପଣଙ୍କୁ, ତାକୁ ଡାର୍କ କରିଦେଉଛି, ଆପଣ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ ପୁରା କ୍ଲିୟର ଦେଖାଗଲା ଆପଣଙ୍କୁ ଟ୍ରାଙ୍ଗେଲ ପ୍ୟାଟର୍ନଟା। ତ ମାର୍କେଟର ରିଆକ୍ସନ ମୁଁ କହିଛି, ବର୍ତ୍ତମାନ ମାର୍କେଟ ଗୋଟେ ରେଞ୍ଜରେ ବର୍ତ୍ତମାନ ବୁଲିବ, ଏ ରେଞ୍ଜରୁ ଏଠିକି ଆସିବ, ଏ ରେଞ୍ଜରୁ ଉପରକୁ ଯିବ, ଉପରୁ ତଳକୁ ଆସିବ, ଯେଉଁ ପାଟର୍ନ ଆପଣ ଅଲରେଡି ମୁଁ କହିଥିଲି। ମାର୍କେଟର ମୁଭମେଣ୍ଟ ଏମିତି ରହିବ, then one side movement ଯୁଆଡ଼ୁ କରିବ, ୱାନ୍ ସାଇଡ୍ ଗୋଟେ ମୁଭମେଣ୍ଟ କରିବାକୁ ଟ୍ରାଏ କରିବ, ଯୁଆଡ଼ୁ ଯିବ ଗୋଟେ ୱାନ୍ ସାଇଡ୍ ମୁଭମେଣ୍ଟ କରିବ। ଏଇଟା କାଲି ମୁଁ କହିଥିଲି। ତ ମାର୍କେଟ ଆଜି କ'ଣ କରିଛି, ଏଇ ଜାଗାରେ ଗୋଟେ ପହଞ୍ଚିଛି। ଏଠୁ ସେ ଉପରକୁ 1 2 ଡେଜ୍ ଭିତରେ ସେ ନିହାତି ଯିବା କଥା ଯିବ। ତ ମାର୍କେଟ ଆମେ ବ୍ରଡ ବେସ୍ କ'ଣ ଦେଖାଯାଉଛି ଦେଖନ୍ତୁ। ମାର୍କେଟ କ'ଣ କରିଛି, ତଳେ ଏ ଯୋଉ ଲେବୁଲ ଦେଇଛି ଆପଣଙ୍କ ଲେବୁଲ ଅଲରେଡି ବହୁତ ଥର କହିସାରିଲେଣି, ଏ ଲେବୁଲ ମାର୍କ କରି ରଖିଥାନ୍ତୁ। ଏଠି କ'ଣ କରିଛି, ବହୁତ ବଡ଼ ଡିମାଣ୍ଡ ଜୋନ୍ ପଡ଼ିକି ଅଛି। ଡିମାଣ୍ଡ ଜୋନ୍ ପୂର୍ବରୁ କ'ଣ ଅଛି, ହାଇ ଲେବୁଲର ଲିକ୍ୱିଡିଟି ପଡ଼ିକି ଅଛି। ଦେନ୍ ଏ ଯୋଉ ଟ୍ରାଙ୍ଗେଲ ପ୍ୟାଟର୍ନ ହଉଛି, ଯଦି ବର୍ତ୍ତମାନ ଟ୍ରାଙ୍ଗେଲ ପ୍ୟାଟର୍ନ ଆମେ ହାଇଲାଇଟ୍ କରିବା, ଯଦି ମାର୍କେଟ ଯଦି ଏଇ ହିସାବରେ ରିଆକ୍ସନ କରେ, ଦେନ୍ ଗୋଟେ ହାଇରୁ ହାଇ ଲେବୁଲର ଲିକ୍ୱିଡିଟି କ୍ରିଏଟ୍ କରିବ। କୋଉଠି କୋଉଠି ଲିକ୍ୱିଡିଟି କ୍ରିଏଟ୍ କରିବ ନା ଦେଖନ୍ତୁ, ଆମର ଯୋଉ ରହିଲା ଲିକ୍ୱିଡିଟି ପାଇଁ ଦେଖନ୍ତୁ ମାର୍କେଟ କ'ଣ କଲା, ତ ବେସ୍ ଲେବୁଲରେ ଏଠି ଲିକ୍ୱିଡିଟି କଲା, ଏଠି ଲିକ୍ୱିଡିଟି କଲା, ଦେନ୍ ଏଠି ଯୋଉ ଆଜି ଟପ୍ କଲା ଏଠି ଲିକ୍ୱିଡିଟି କଲା, ଏଠି ଆସିଲା ଏଠି ଲିକ୍ୱିଡିଟି କରିବ, ଦେନ୍ ଏଠି ଲିକ୍ୱିଡିଟି କରିବ। ଅପର ଲେବୁଲ ସେମ୍, ଅପର ଲେବୁଲ ଏଠି ଅଛି, ଏଠି ଲିକ୍ୱିଡିଟି କଲା, ଏଠି ଲିକ୍ୱିଡିଟି କଲା, ଏଠି ବି ଲିକ୍ୱିଡିଟି କ୍ରିଏଟ୍ ହେଲା, ଏଠି ବି ଲିକ୍ୱିଡିଟି କ୍ରିଏଟ୍ ହବ। ଦେନ୍ ଦେଖନ୍ତୁ ମାର୍କେଟର ଉପରେ ଲିକ୍ୱିଡିଟି କଣ୍ଟିନ୍ୟୁ କ୍ରିଏଟ୍ ହେଇଛି, ତଳେ ବି ଲିକ୍ୱିଡିଟି କ୍ରିଏଟ୍ ହେଉଛି। ମାର୍କେଟ କ'ଣ କରିବ, ଯୋଉ ମୁଭମେଣ୍ଟକୁ ଆଇଦର ଅପସାଇଡ୍ ୟା ଡାଉନ ସାଇଡ୍ ଯୁଆଡୁ ଯାଉଛି, ମାର୍କେଟ ଗୋଟେ ହାଇ ଲେବୁଲର ଲିକ୍ୱିଡିଟି ନେଇକି ହିଁ ଯିବ। ତ ମାର୍କେଟ ଲେବୁଲ ମୁଁ ଆଗରୁ ବି କହିଛି ପ୍ରଥମରୁ, ଯେତେବେଳେ ମାର୍କେଟ ହାଇ ଲେବୁଲର ଲିକ୍ୱିଡିଟି ନେଇକି ଯାଏ ତ ମାର୍କେଟର ଡିରେକ୍ସନ ବହୁତ ଫାଷ୍ଟ ହୁଏ, ବୁଝିଲେ। ତ ମାର୍କେଟର ବର୍ତ୍ତମାନ ଆମେ ଏଇଟା ହଉଛି ଆମେ ବ୍ରଡ ବେସ୍ ଟୋଟାଲ ଗୋଟେ ଲଙ୍ଗ ଟାଇମ୍ ଫ୍ରେମ୍ କହିଲେ, କାହିଁକି ନା ଯେତେବେଳେ ଆମେ ମାର୍କେଟରେ କିଛି ଜିନିଷ ଏଣ୍ଟ୍ରି କରିବା ବା ସର୍ଟ କାମ କରିବା, ଫାଷ୍ଟ ଆମକୁ ବ୍ରଡ ବେସ୍ ମାର୍କେଟ କ'ଣ ଅଛି ତାକୁ ଜାଣିବାକୁ ପଡ଼ିବ। ତ ଆମେ ଏବେ ଯିବା ମାର୍କେଟ ରିଆକ୍ସନ କାଲି କ'ଣ କରିବ ତାକୁ ଦେଖିବା। ତ ସର୍ଟ ଟାଇମ୍ ଯିବା, ଫାର୍ଷ୍ଟ ଆମେ 30 ମିନିଟ୍ କି 30 ମିନିଟ୍ ଦେଖିବା। 30 ମିନିଟ୍ ଆକ୍ଚୁଆଲି କ'ଣ କରିଛି ମାର୍କେଟ ଏବେ ଆମେ ଦେଖିବା। ଦେଖନ୍ତୁ, 30 ମିନିଟ୍ରେ କ'ଣ କଲା ମାର୍କେଟ? ମାର୍କେଟ 30 ମିନିଟ୍ରେ ଗୋଟେ ଡିମାଣ୍ଡ ଜୋନ୍ ଥିଲା। କୋଉ ଡିମାଣ୍ଡ ଜୋନ୍ ଥିଲା? ମାର୍କେଟ 30 ମିନିଟ୍ରେ ଗୋଟେ ଡିମାଣ୍ଡ ଜୋନ୍ ଥିଲା ଆପଣଙ୍କର 44,443ରୁ ଆପଣଙ୍କର 44,379। ଏଇଠି ଗୋଟେ ଡିମାଣ୍ଡ ଜୋନ୍ ଥିଲା ଆପଣଙ୍କର, ମାନେ ବହୁତ ବଡ଼ ଡିମାଣ୍ଡ ଜୋନ୍ ଗୋଟେ ଥିଲା, ବଡ଼ ନାହିଁ, ନର୍ମାଲ ଡିମାଣ୍ଡ ଜୋନ୍ ଥିଲା। ସେ ଡିମାଣ୍ଡ ଜୋନ୍ରୁ ମାର୍କେଟ ବହୁତ ବଢ଼ିଆ ରେସପେକ୍ଟ କଲା ନା। ଯେତେବେଳେ ମାର୍କେଟ ତାକୁ ଏଠି ଦେଖନ୍ତୁ, ଡୋଜି କ୍ୟାଣ୍ଡେଲ ବନେଇଛି ଏଠି। ମାର୍କେଟ ଦିଟା ତଳକୁ ଆସିଲା, ଦେନ୍ ଗୋଟେ 30 ମିନିଟ୍ ଡୋଜି କ୍ୟାଣ୍ଡେଲ ବନିଲା। ମାର୍କେଟ କଣ କଲା? ତାକୁ ଯେତେବେଳେ ଟଚ୍ କଲା, ସେ ଡିମାଣ୍ଡ ଲେଭେଲ ଯେତେବେଳେ ଟଚ୍ କଲା, ଦେନ୍ ମାର୍କେଟ ଅପସାଇଡ୍ ଦେଖେଇଲା। ତ ମାର୍କେଟ କଣ୍ଡିସନ ଏବେ କ'ଣ ଦେଖାଉଛି? ଯଦି ମାର୍କେଟ ଏଠି ଅପସାଇଡ୍ ଦେଖାଉଛି, ମାର୍କେଟ କ'ଣ କରିବ? ଆଇଦର ପୁଣି ତ ତାକୁ ଟଚ୍ କରିପାରେ, ନହେଲେ ମାର୍କେଟ ଏଠୁ ଗ୍ୟାପ୍ ଅପ୍ କରି ଓପନ୍ ଯାଇପାରେ। ବର୍ତ୍ତମାନ ଆମକୁ ଦେଖାଉଛି ଯେ ଡିମାଣ୍ଡ ଜୋନ୍ ବର୍ତ୍ତମାନ ଟଚ୍ ଅପ୍ ହେଇଛି, ମାନେ ମାର୍କେଟ ବର୍ତ୍ତମାନ କ'ଣ ଅଛି? ଅପ୍ ମୁଭମେଣ୍ଟ ପାଇଁ ରେଡି ହେଇଗଲା। ବୁଝିହେଲା? ମାର୍କେଟ ଉପରେ ଆମେ ତ ଏତେ ଜିନିଷ କହିପାରିବାନି। ଯଦି ମାର୍କେଟ ଅପ୍ ଗଲା ତାହେଲେ କ'ଣ କରିବ ମାର୍କେଟ? ପୁଣି ଏଇ ଯୋଉ ଲେବୁଲ ମୁଁ କହିଛି, ଏ ଲେବୁଲକୁ ପୁଣି ଆସିବ। ଦେନ୍ ପୁଣି ଏଠି ଆସିଲା ପରେ ଯୋଉ ଅପର ଟ୍ରେଣ୍ଡ ଲାଇନ୍ ଅଛି, ଟ୍ରେଣ୍ଡ ଲାଇନ୍ ପୁଣି ତଳକୁ ଆସିବ। ତ ମାର୍କେଟ ବର୍ତ୍ତମାନ ଅପ୍ ଯିବ। ଏଇ ଜାଗାକୁ ଯିବା ଯାଏ ଆମକୁ ୱେଟ୍ କରିବାକୁ ପଡ଼ିବ। ମାର୍କେଟ ଯେହେତୁ ଡିମାଣ୍ଡ ଯାଇଛି, ଆମକୁ ସେଲିଂ ଦେଖିବା ନାହିଁ ଯେ ସେଲିଂ ଆସୁଛି, ଦେନ୍ ଓକେ। ପୁଣି ସେଲିଂ ଆସିଲେ ତଳକୁ ଆସିପାରେ, ଉପରକୁ ଯିବ, ପୁଣି ତା ଦେନ୍ ଉପରକୁ ଯିବା ଟ୍ରାଏ କରିବ, ଉପରକୁ ଯିବ ହିଁ ଯିବ ହିଁ ଯିବ। ତେଣୁ ମାର୍କେଟ ସେଲିଂ ବହୁତ, ଯଦି କିଛି ବ୍ୟାଡ୍ ନ୍ୟୁଜ୍ ଆସିଲା ତାହେଲେ ମାର୍କେଟ କ'ଣ କରିବ? ଏଇ ଯୋଉ ଡିମାଣ୍ଡ ଜୋନ୍ ଅଛି, ଡିମାଣ୍ଡ ଜୋନ୍ ତଳେ ଗ୍ୟାପ୍ ଡାଉନ୍ ଓପନ୍ କରିବ ଯଦି କିଛି ବ୍ୟାଡ୍ ନ୍ୟୁଜ୍ ଆସେ। ଦେନ୍ ତଳକୁ ଆସିଲେ ଏ ଟ୍ରେଣ୍ଡ ଲାଇନ୍ ଅଛି, ଏ ଟ୍ରେଣ୍ଡ ଲାଇନ୍ ବାଜିକି ଦେନ୍ ସେ ଉପରକୁ ଯିବ। ଯାହା ହେଲେ ବି ମାର୍କେଟ ମୁଭମେଣ୍ଟ ଏହା ହେଇପାରେ। ତ ମାର୍କେଟ ଆମେ ଯିବା ଗୋଟେ ସର୍ଟ ଟର୍ମ ଦେଖିବା, 15 ମିନିଟ୍ ଯିବା, 15 ମିନିଟ୍। ହଁ, ମାର୍କେଟ ଆଉ ଗୋଟେ କ'ଣ କରେ ଦେଖନ୍ତୁ। ମାର୍କେଟ ଖାଲି ଡିମାଣ୍ଡ ଜୋନ୍ ଦେଖିନି, ତା ସାଙ୍ଗେ ଆଉ ଗୋଟେ ପ୍ୟାଟର୍ନ ବି ଫର୍ମେସନ କରିଛି। ଦେଖନ୍ତୁ, ଆଉ ଗୋଟେ ମସ୍ତ ପ୍ୟାଟର୍ନ ଫର୍ମେସନ କରିଛି। ଆପଣ ମତେ ଏଇଟା କହିବେ କୋଉ ପ୍ୟାଟର୍ନ। ଦେଖନ୍ତୁ, ମାର୍କେଟର ମୁଭମେଣ୍ଟ ଦେଖନ୍ତୁ କ'ଣ କରିଛି। ମାର୍କେଟ ଟୋଟାଲ ଗୋଟେ ରେଞ୍ଜ ଆଜି ବୁଲିକି ମାର୍କେଟ କ'ଣ କରିଛି? ଟ୍ରେଣ୍ଡ ଲାଇନ୍ ଗୋଟେ ରେଞ୍ଜ କ୍ରିଏଟ୍ କରିଛି। ସେ ରେଞ୍ଜଟା ଗୋଟେ ପ୍ୟାଟର୍ନକୁ ଶୋ କରୁଛି। And this much market କ'ଣ କରୁଛି? ଗୋଟେ ପ୍ୟାଟର୍ନ ଶୋ କରୁଛି। ଏ କୋଉ ପ୍ୟାଟର୍ନ ଅଛି, ଆପଣ ଆକୁ ମତେ କମେଣ୍ଟ କରି ଜଣାଇବେ। ଯଦି କମେଣ୍ଟ କରିବେ, ମତେ ସୁବିଧା ହବ ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ ସବୁ ଅଲଗା ଅଲଗା ପ୍ୟାଟର୍ନ ଡିସ୍କସନ କରିବା ପାଇଁ। ଏ ପ୍ୟାଟର୍ନ ବହୁତ ଥର କହିଛି, ଆପଣ ଏ ପ୍ୟାଟର୍ନଟା ଆପଣ ଆଜି ଦେଖୁଛନ୍ତି, ମତେ କମେଣ୍ଟ କରି ଜଣାଇବେ। ତ ଏ ପ୍ୟାଟର୍ନ କ'ଣ କରୁଛି? ଯେତେବେଳେ ମାର୍କେଟ ଏ ପ୍ୟାଟର୍ନ ଉପରକୁ ଭାଙ୍ଗିବ ବା ଉପରକୁ ଯିବ, ଦେନ୍ ଗୋଟେ ହାଇଲି ଅପ୍ ମୁଭମେଣ୍ଟ ଦେଖେଇବ। ବୁଝିହେଲା? ତ ବର୍ତ୍ତମାନ ଯିବା ଆମେ 15 ମିନିଟକୁ। 15 ମିନିଟ୍ ଦେଖନ୍ତୁ, 15 ମିନିଟ୍ ଟ୍ରେଣ୍ଡ ସେମ୍ ଦେଖାଉଛି। ଟୋଟାଲ ମାର୍କେଟର ଗୋଟେ ଫ୍ଲାଗ ପ୍ୟାଟର୍ନ କରିଛି, ଯୋଉ ପ୍ୟାଟର୍ନରେ ଆପଣଙ୍କର ପୋଲ ଯୋଉ ଗୋଟେ ଟୋଟାଲ ପୋଲ କ୍ରିଏଟ୍ ହେଇଯାଇଛି, ଦିନ ସାରା ପୋଲ କ୍ରିଏଟ୍ ହେଇକି ଗୋଟେ ସେ ରେଞ୍ଜ ବାଉଣ୍ଡ କରିଛି। ଦେନ୍ ଆମର ମାର୍କେଟ ଯେହେତୁ ଡିମାଣ୍ଡ ଜୋନ୍ ବାଜିଛି, ଆମର କାଲିର ମାର୍କେଟ ମୁଭମେଣ୍ଟ ଆମର ବୁଲିଶ ରହିବେ ଆମେ ଚିନ୍ତା କରୁଛୁ। ଲୋୟର ଟାଇମ୍ 5 ମିନିଟ୍ ଯିବା, ସେଠି କଣ୍ଡିସନ ଦେଖାଉଛି ନା ନାହିଁ। ଦେଖନ୍ତୁ, 5 ମିନିଟ୍ରେ ବି ସେମ୍ ସିଚୁଏସନ୍ ଆସିଛି। ଆପଣଙ୍କୁ ଗୋଟେ ରେଞ୍ଜ ଦେଖାଉଛି ଆଉ ଏଇଟା ପୋଲ୍ ଟାଇପ୍ର ଦେଖାଉଛି, ବଟ୍ 5 ମିନିଟ୍ ଏତେ କ୍ଲାରିଟି ଆସୁନି। ଆମେ ମିନିମମ୍ 15 ମିନିଟ୍ ଦେଖିଲେ ହିଁ ତାକୁ କ୍ଲାରିଟି ଦେଖିପାରୁଛେ। ତ ବ୍ୟାଙ୍କନିଫ୍ଟି ଦେଖନ୍ତୁ, 15 ମିନିଟ୍ ଗୋଟେ pole and flag pattern clarity ଦେଖାଉଛି। ପୋଲ୍ ଫ୍ଲାଗ ପ୍ୟାଟର୍ନରେ ଆପଣଙ୍କୁ ଯେତେବେଳେ ଡିମାଣ୍ଡ ଜୋନ୍ ବାଜିଲା, ଏ ଡିମାଣ୍ଡ ବାଜିଲା, ଆମର ବର୍ତ୍ତମାନ କାଲିର ଯଦି ଆର ଉପରେ ଓପନିଂ ହେଲା, ଦେନ୍ ମାର୍କେଟ ସିଧା ଉପରକୁ ଯିବ। ଯଦି ବ୍ୟାଡ୍ ନ୍ୟୁଜ୍ ଆସିଲା, ଯଦି ଆ ତଳେ ଏଇ ଡିମାଣ୍ଡ ଜୋନ୍ ତଳେ ଯଦି ଓପନିଂ ହେଲା, ଦେନ୍ ମାର୍କେଟ ତଳକୁ ଆସି ପୁଣି ଉପରକୁ ଯିବ। ଦେନ୍ ଆମେ ଯିବା ନିଫ୍ଟିକୁ। ନିଫ୍ଟିରେ କ'ଣ କଣ୍ଡିସନ ଦେଖାଉଛି? ନିଫ୍ଟିରେ ଆମେ ଦେଖୁଛେ, ଦେଖନ୍ତୁ, ସେ ବର୍ତ୍ତମାନ ନା ଡିମାଣ୍ଡ ନା ସପ୍ଲାଏ କୋଉଥିରେ କିଛି କ୍ରିଏଟ୍ କରିନି, ଗୋଟେ ରେଞ୍ଜ ବାଉଣ୍ଡ ମୁଭମେଣ୍ଟ ସେ ଚଲେଇଛି। ଏବେ ଯାଇ ସେ ରେଞ୍ଜ ବାଉଣ୍ଡ ଅଛି। ତ ମାର୍କେଟ କ'ଣ କରୁଛି ଦେଖନ୍ତୁ। 1 ଆୱାର ଆମେ ଯେତେବେଳେ ଟାଣୁଛେ, ଗୋଟେ ଛୋଟ ଟ୍ରେଣ୍ଡ ଆଜି କରିଛି। 15 ମିନିଟ୍ ଯାଆନ୍ତୁ, ଆମେ ଡାଇରେକ୍ଟ 15 ମିନିଟ୍ ପଳେଇବା। ଆଜି ଦିନର ହରକତ ଦେଖିବା। ଦେଖନ୍ତୁ, ଗୋଟେ ଡବ୍ଲୁ ପ୍ୟାଟର୍ନ କଲା ଦେଖେଇଛି, ଡବଲ ବଟମ କରିକି ଦେଖେଇଛି। ଯଦି ଡବଲ ବଟମ କରି ଦେଖେଇଛି, ବର୍ତ୍ତମାନ ସେ କଣ କରୁଛି? ଆଉ ଉପରେ ଦେଖାଉଛି ଗୋଟେ ଟ୍ରେଣ୍ଡ ଲାଇନ୍ ପଡ଼ିଛି। ମାର୍କେଟ ଯଦି ଉପରକୁ ଗଲା, ଦେନ୍ ଆମ ସପ୍ଲାଇ ଯୋଉ ଲେବୁଲ ଅଛି, ମୁଁ ଆପଣଙ୍କୁ ଦେଖେଇଥିଲି ସପ୍ଲାଇ ଲେବୁଲ, 1 hour supply level ଯୋଉ ଅଛି 19,406, ସେ 19,406କୁ ଯାଇ ଟଚ୍ ଅପ୍ କରିବା ପାଇଁ ଟ୍ରାଏ କରିବ। ତ ମାର୍କେଟ ଯଦି କାଲିର ଟ୍ରେଣ୍ଡ ଲାଇନ୍ 15 ମିନିଟ୍ କ୍ୟାଣ୍ଡେଲ ଯଦି ଗୋଟେ ସଷ୍ଟେନ୍ କରୁଛି ଆ ଉପରେ, ଦେନ୍ ମାର୍କେଟ ଗୋଟେ ଅପସାଇଡ୍ ମୁଭମେଣ୍ଟ ଦେଖେଇପାରେ ନିଫ୍ଟିରେ। ଆପଣମାନଙ୍କୁ ଯଦି ଏ ଯୋଉ କଣ୍ଡିସନ ଯଦି କିଛି ଅସୁବିଧା ହେଉଛି, କିଛି ପ୍ୟାଟର୍ନ ଆଉ ଜାଣିବାର ଅଛି, ଦେନ୍ ମୋତେ କମେଣ୍ଟ କରନ୍ତୁ। ଆଉ ଯୋଉ କହିଲେ ଟ୍ରାଙ୍ଗେଲ ପ୍ୟାଟର୍ନ, ମୋତେ ଗୋଟେ କହିବେ, ଖାଲି ଗୋଟେ କମେଣ୍ଟ କରିବେ ଯେ ଆପଣ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଟ୍ରାଙ୍ଗେଲ ପ୍ୟାଟର୍ନ କେତେଟା ଅଛି, ଆପଣ ନେଟ୍ରେ ଆପଣ କହିଥିଲେ ଦେଖିବା ପାଇଁ, ଆପଣ କେତେ ପରିଶ୍ରମ କରୁଛନ୍ତି, ନେଟ୍ରେ କେତେ ପ୍ୟାଟର୍ନ ଦେଖିଛନ୍ତି, ଟ୍ରାଙ୍ଗେଲର କେତେ ପ୍ରକାର ଅଛି, ମୋତେ ଟିକେ କମେଣ୍ଟ କରି ଜଣାଇବେ। Thank you.